ଜେଜେମା କହୁଛନ୍ତି, ଏସବୁ ଦେବୀ ମାଆର ସଂକେତ, କାରଣ ସେଥିପାଇଁ ଏମିତି ଝଡ଼ ତୋଫାନ ହେଉଛି। ଦେଖନ୍ତୁ, ଏତେ ଜୋରରେ ଝଡ଼ ତୋଫାନ ହେଉଛି, ସମସ୍ତେ ମାନେ ଚାହିଁ ବି ପାରୁନାହାନ୍ତି। ଦେବୀ ମା କ୍ରୋଧିତ ହେଇଯାଇଛନ୍ତି, ଦେବୀ ମା ରାଗି ଯାଇଛନ୍ତି, ସେଇଥିପାଇଁ ସେ ଏଇଭଳିଆ ଝଡ଼ ତୋଫାନ କରୁଛନ୍ତି। ଦେଖନ୍ତୁ, ଦେବୀ ମା ରାଗି ଯାଇଛନ୍ତି। ମମି, ତମେ କୁହ, ମୋ ଛୁଆକୁ କିଏ ନେଇଛି? ମୋତେ କହିବାକୁ ପଡ଼ିବ, ମୋତେ ରାସ୍ତା ଦେଖେଇବାକୁ ପଡ଼ିବ। ଯିଏ ମୋ ଝିଅକୁ ଛଡ଼େଇ ନେଇଛି, ତା ପାଖକୁ ପହଞ୍ଚିବା ପାଇଁ ମୋତେ ରାସ୍ତା ଦେଖେଇବାକୁ ପଡ଼ିବ ତମକୁ। ଯିଏ ଝିଅକୁ ମୋ ଠାରୁ ଛଡ଼େଇ ନେଇଛି, ଏତେ ବଡ଼ ପାପ କରିଛି, ମୋତେ କିଛି ସଂକେତ ଦେଖାଅ।
ଝଡ଼ ତୋଫାନ ଆସୁଛି, ଜୋରରେ ପବନ ଆଉ ଚିକି ସ୍କୁଲରେ ମା ଜେଜେମା କହିଲେ ଯେ ଆଉ ଜୋରରେ ବର୍ଷା ପବନ ଆସିଲାଣି, ମା
ତମକୁ ମୋତେ ପହଞ୍ଚେଇବାକୁ ପଡ଼ିବ। ଯିଏ ମୋ ଝିଅକୁ ଏତେ କଷ୍ଟ ଦେଇଛି, ମୋ ପାଖରୁ ଛଡ଼େଇ ନେଇଛି, ମୋ ସହିତ ଏମିତି କିଏ ଖେଳ ଖେଳୁଛି? ମମି, ପ୍ଲିଜ୍ ମୋତେ କୁହ, ମୋତେ ସଂକେତ ଦିଅ।
ସମସ୍ତେ ମା କହିଲେ,
ସେଇ ସମୟରେ ଟିକି ପାଖରେ ଗୋଟେ ବ୍ରେସଲେଟ୍ ପଡ଼ିଯାଉଛି। ବ୍ରେସଲେଟ୍କୁ ଦେଖିକି କହୁଛି, ବ୍ରେସଲେଟ୍କୁ ମୁଁ କେଉଁଠି ଦେଖିଛି, କେଉଁଠି ଦେଖିଛି? ସେଇଠୁ ଭାବିଲା ଯେ ରୁହି ହାତରେ ସେ ବ୍ରେସଲେଟ୍ ଦେଖିଛି।
ଛୁଆକୁ ଏମିତି କରୁଛି, ଆଉ ମୋତେ ଦିଅ।
ସେଇଠୁ କହିଲା, ରୁହି, ମୁଁ ଯାଉଛି, ଶୀଘ୍ର ତୋ ପାଖରେ ଯାଇକି ମୁଁ ପହଞ୍ଚୁଛି।
ତମେ ସେଠୁ ସେଠୁ ତୋ ପାଖରେ ପହଞ୍ଚୁଛି।
ତୋର ଖେଳ ଏବେ ମୁଁ ଶେଷ କରିଦେବି।
ଝୁଣ୍ଟା
ମୁଁ ଯାଉଛି ରୁହି, ଅପେକ୍ଷା କର,
ହିରୋ ଯାଉଛି।
ମୁଁ ଯାଉଛି।